ସୁନ୍ଦର ତ୍ୱଚା କିଏ ବା ନ ଚାହେଁ? ସାଧାରଣ ଦିନ ଅପେକ୍ଷା କୌଣସି ଫେଷ୍ଟିଭାଲ କିମ୍ବା ନିଜ ପାର୍ଟନର ସହ ଦେଖା କରିବାର ପ୍ଲାନ୍ ଥିଲେ ସମସ୍ତେ ପ୍ରଥମେ ନିଜ ତ୍ୱଚା କଥା ଭାବନ୍ତି। ଦିନକୁ ସ୍ପେଶାଲ କରିବା ପାଇଁ ଖାସ୍ କରି ଝିଅମାନଙ୍କୁ ଅନେକ କିଛି ଉପାୟ ଆପଣାଇବାକୁ ପଡ଼ିଥାଏ। କିନ୍ତୁ ଯଦି ଏହି ଦିନ ମୁହଁରେ ପିମ୍ପଲ୍ସ ହୋଇଗଲା, ତେବେ କଥା ସରିଗଲା। ବାହାରକୁ ଯିବା ସମୟରେ ଏସବୁ ହେବା ଦ୍ୱାରା ନିଜକୁ କମ୍ଫର୍ଟେବୁଲ୍ ଲାଗିନଥାଏ, କିନ୍ତୁ ଏହା ପ୍ରାକୃତିକ ସମସ୍ୟା। ଆଜିକାଲିର ଖରାପ ଲାଇଫଷ୍ଟାଇଲ୍ ହେତୁ ଜଣେ କେବଳ ସ୍ୱାସ୍ଥ୍ୟ ନୁହେଁ, ତ୍ୱଚାରେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ୍ୱଚାକୁ ସୁସ୍ଥ ରଖିବା ପାଇଁ ସଠିକ୍ ଭାବରେ ତ୍ୱଚାର ଯତ୍ନ ନେବା ମଧ୍ୟ ଜରୁରୀ ହୋଇଥାଏ। ଅନେକ ଲୋକ ବ୍ରଣ ଏବଂ ପିମ୍ପଲ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ମୁହଁରେ ପିମ୍ପଲ୍ସ ରହିବା ସୌନ୍ଦର୍ଯ୍ୟର ଏକ ଦାଗ ପରି। ଅନେକ ଥର ଏହି ପିମ୍ପଲ୍ସ ବହୁତ ଯନ୍ତ୍ରଣା ମଧ୍ୟ ଦେଇଥାଏ। କିଛି ଲୋକ ପିମ୍ପଲ୍ସରେ ବାରମ୍ବାର ହାତ ଲଗାଇବା ଭଳି ଭୁଲ କରନ୍ତି, ଯେଉଁ କାରଣରୁ ତ୍ୱଚାରେ ଚିହ୍ନ ରହିଯାଏ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ହୋଇଥାଏ, ସେମାନେ ପିମ୍ପଲ୍ସ ଦ୍ୱାରା ଅଧିକ ଅସୁବିଧାରେ ପଡ଼ନ୍ତି। ଯଦି ଆପଣ ନିଜ ତ୍ୱଚାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ। ଆଜି ଆମେ ଏଥିପାଇଁ କିଛି ଜରୁରୀ ଟିପ୍ସ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଏହା ସହ ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା କିଭଳି ପିମ୍ପଲ୍ସ ସମସ୍ୟାରୁ ମୁକ୍ତି ପାଇବେ। ଯଦି ଆପଣ ପିମ୍ପଲ୍ସ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଦିନକୁ ଦୁଇଥର ଫେସ୍ ୱାଶ୍ କରନ୍ତୁ। ମୁହଁ ଧୋଇବା ଦ୍ୱାରା ମୁହଁରେ ଲାଗିଥିବା ସମସ୍ତ ଧୂଳି ଏବଂ ମଇଳା ଦୂର ହୋଇଯାଏ। ମୁହଁ ଧୋଇବା ପାଇଁ ଜେଣ୍ଟଲି କ୍ଲିଜର ବ୍ୟବହାର କରନ୍ତୁ। ମୁହଁ ଧୋଇବା ପରେ ମୁହଁକୁ ମଶ୍ଚରାଇଜ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଥାସମ୍ଭବ ନିଜ ତ୍ୱଚାକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ତ୍ୱଚାକୁ ହାଇଡ୍ରେଟ୍ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ମୁହଁରେ ଆଲକୋହଲ ଫ୍ରି କ୍ରିମ୍ ଲଗାନ୍ତୁ। ଡ୍ରାଏ ସ୍କିନ୍ ଯୋଗୁଁ ପିମ୍ପଲ୍ ସମସ୍ୟା ଅଧିକ ହୋଇପାରେ। ବେଳେବେଳେ ମୁହଁକୁ ବାରମ୍ବାର ଛୁଇଁବା କାରଣରୁ ପିମ୍ପଲ୍ସ ହୋଇଥାଏ। ଏପରି ପରିସ୍ଥିତିରେ ମୁହଁରେ କୌଣସି ପ୍ରକାରର କ୍ରିମ୍ ଲଗାଇବା ପୂର୍ବରୁ ସବୁବେଳେ ହାତ ଏବଂ ନଖ ସଫା କରିବା ଜରୁରୀ ଅଟେ। ଏହାଦ୍ୱାରା ମୁହଁରେ ବ୍ୟାକ୍ଟେରିଆ ହେବ ନାହିଁ। ଖରାପ ଡାଏଟ୍ ମଧ୍ୟ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ଡାଏଟ୍ର ଭିଟାମିନ୍ ଏ, ବି 12 ଏବଂ ଭିଟାମିନ୍ ସି ଥିବା ଖାଦ୍ୟଗୁଡ଼ିକ ସାମିଲ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତ୍ୱଚାକୁ ଚମକାଇବା ପାଇଁ ଏବଂ ପିମ୍ପଲ ଠାରୁ ଦୂରେଇ ରହିବା ପାଇଁ ଖାଦ୍ୟରେ ବିଟ୍ରୁଟ୍, କମଳା ଏବଂ ବାଦାମ ଭଳି ଜିନିଷ ସାମିଲ କରନ୍ତୁ। Bureau report, K News Odisha.